ନମସ୍କାର। କହିଲେ କହିବେ କହୁଛି। ଗତଥର ଆଇଏଏସ୍ ବିରୋଧରେ ଶଙ୍ଖପାଟି ଲଗେଇ ଦେଇଥିଲେ ଆଇପିଏସ୍ଙ୍କୁ, କିନ୍ତୁ ଅପରାଜିତାଙ୍କୁ ଅଟକେଇ ପାରିଲେ ନାହିଁ ଭୁବନେଶ୍ୱର। ଭୁବନେଶ୍ୱରରୁ 1998 ପରଠୁ 2019 ପର୍ଯ୍ୟନ୍ତ ବିଜୁ ଜନତା ଦଳ ହିଁ ଜିତି ଜିତିକି ଆସୁଥିଲା, ଆଉ ସେ ଜଣେ ହିଁ ଜିତି ଚାଲିଥିଲେ, ପ୍ରସନ୍ନ ପାଟଶାଣୀ। ପ୍ରସନ୍ନ ପାଟଶାଣୀଙ୍କ ପ୍ରତି ତାଙ୍କର ମୋହ ତୁଟିଗଲା ନବୀନ ବାବୁଙ୍କର। ତାଙ୍କୁ କହିଲେ, ତୋତେ ରାଜ୍ୟସଭା ପଠେ, ତୁମକୁ ରାଜ୍ୟସଭା ପଠେଇବି। ସେଥିରେ ବି ଚୂନ ଲଗେଇଦେଲେ। ବମ୍ବେରୁ ଦୋସ୍ତ ଅରୂପ ପଟ୍ଟନାୟକଙ୍କୁ, ଆଇପିଏସ୍ ଅଫିସର, ତାଙ୍କୁ ଆଣିକିରି ଠିଆ କରେଇଦେଲେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ। ଅପରାଜିତା ଷଡ଼ଙ୍ଗୀ ଆଇଏଏସ୍, ଅରୂପ ପଟ୍ଟନାୟକ ଆଇପିଏସ୍। ଲଢ଼େଇ ହେଲା, ଲଢ଼େଇ ହେଲା। ଦେଖନ୍ତୁ, ସାତଟି ଆସନ ଭିତରୁ ଗୋଟିଏ ଆସନ ଜିଣି ପାରିଲା ନାହିଁ ଭାରତୀୟ ଜନତା ପାର୍ଟି। ଛଅଟା ବିଜୁ ଜନତା ଦଳ, ଗୋଟିଏ କଂଗ୍ରେସ। ଏହା ପରେ ବି ରେକର୍ଡ କଲେ। ଅପରାଜିତାଙ୍କ ଠାରୁ ପାଖାପାଖି 23,000 ଭୋଟରେ ହାରିଗଲେ ଅରୂପ। ଏଥର ନାକେଦମ କରିକି ରଖିଛନ୍ତି ଅପରାଜିତା। ଅପରାଜିତା ପୁଣି ବର୍ତ୍ତମାନ ବିଜୁ ଜନତା ଦଳର ଯିଏ ସର୍ବେ ସର୍ବା ସଚିବଙ୍କୁ କାଠଗଡ଼ାରେ ଛିଡ଼ା କରେଇ ଦେଇଛନ୍ତି। ତେଣୁ ରାଗ ପଞ୍ଚମ ଯେ ଯେମିତି ବି ହଉ, ଯେନ ତେନ ପ୍ରକାର, ଯେନ ତେନ ପ୍ରକାର କ'ଣ, ମହିଳା ଭୋଟରେ ମହିଳାଙ୍କୁ ହରେଇବା ପାଇଁ ଏଥର ଶଙ୍ଖ ପାର୍ଟି ଆଉ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଯାଉଛି। ସିଏ ହେଲେ ଶ୍ରୀମୟୀ, ଯାହା ସୂଚନା ମିଳୁଛି। ତାଙ୍କୁ ପ୍ରଥମେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ବା ସଂସଦୀୟ କ୍ଷେତ୍ର ଲାଗି ବିଜୁ ଜନତା ଦଳର ପ୍ରଭାରୀ ନିଯୁକ୍ତ କରାଗଲା। ସେ ପ୍ରଭାରୀ ହେବା ପରେ କାଳେ ସେ ଯାହା କହିଛନ୍ତି, ଅପରାଜିତାଙ୍କ ନିଦ ହଜିଗଲା, ସେ କେବଳ ବାଉଳି ହେଉଛନ୍ତି। କିନ୍ତୁ ଦେଖାଯିବ, କାଚ କାଞ୍ଚନ ମଣାମଣି, କାର୍ଯ୍ୟେ କାର୍ଯ୍ୟେ ଜଣାଜଣି, ନିର୍ବାଚନ ଆସିବ। ତେଣୁ ଜଣେ ମହିଳା ନେତ୍ରୀଙ୍କ ଦ୍ୱାରା ଅପରାଜିତାଙ୍କୁ ହରେଇବା ବା ପାନେ ଦେବା ପାଇଁ ବା ମୁକାବିଲା କରାଇବା ପାଇଁ, ତାଙ୍କର ଲଢ଼େଇବା ପାଇଁ ଶ୍ରୀମୟୀ ଆସୁଛନ୍ତି ମଇଦାନକୁ। ପାରିବେ କି ନ ପାରିବେ ଏବେଠୁ ତ କହିହେବନି, କିନ୍ତୁ ଶ୍ରୀମୟୀ ଘୁରିବା ଆରମ୍ଭ କରିଛନ୍ତି। ଏବଂ ସବୁଠୁ ବଡ଼ ଅସ୍ତ୍ର ହେଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଅର୍ଥାତ୍ ମହିଳା ପ୍ରାର୍ଥୀ ଆଉ ଏ ଯେଉଁ ମହିଳା ଭୋଟ ମିଶେଇକିରି ଶାସନ କଳ ସହାୟତାରେ ପୁରା ଫୋକସ୍ କରିକି ଆଉ ଜଣେ ମହିଳା ନେତ୍ରୀ, ଟାଣୁଆ ନେତ୍ରୀ, ନାକେଦମ କରିସାରିଥିବା ନେତ୍ରୀ ଅପରାଜିତାଙ୍କୁ ହରେଇବା ପାଇଁ ଯେଉଁ ପ୍ଲାନ୍ କରୁଛନ୍ତି ସଚିବ ଆଣ୍ଡ କୋ, ସେଥିରେ ସଫଳ ହେବେ କି ଏ ତ ଭବିଷ୍ୟତ କହିବ। ଲଢ଼େଇ ଯେତେବେଳେ ହେବ, ପ୍ରଚାର ଯେତେବେଳେ ଚାଲିବ, ଇଏ ଶ୍ରୀମୟୀଙ୍କୁ ପସନ୍ଦ କରିବେ କି ନାହିଁ ଭୁବନେଶ୍ୱରର ଜନତା, ଯିଏକି ଯାହା ସାଙ୍ଗରେ ଆଗରୁ କିଛି ନଥିଲେ, ଆସିକି ପଦପଦବୀ ନେଇଛନ୍ତି, କିନ୍ତୁ ସେ ବଲାଙ୍ଗୀର ରାଜନୀତି ଛାଡ଼ିକିରି ଏଠି ରାଜନୀତି କରିବା ପାଇଁ ଯେତେବେଳେ ଆସିବେ, ଅପରାଜିତାଙ୍କ ବିରୋଧରେ ଲଢ଼ିବେ, ଯଦି ଲଢ଼ିବେ, ଜନତା କି ରାୟ ଦେଉଛନ୍ତି ତ ଭବିଷ୍ୟତ ହିଁ କହିବ। କିନ୍ତୁ ଆପଣମାନେ କ'ଣ କହୁଛନ୍ତି?